ଭାରତୀୟ ଜନତା ପାର୍ଟି ପଦ୍ମପୁର ପକ୍ଷରୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 53ତମ ଜନ୍ମଦିନ ପାଳନ କରାଯାଇଛି। ଏ ଅବସରରେ ପାଇକମାଳସ୍ଥିତ କସ୍ତୁରବା ଗାନ୍ଧୀ ମାତୃ ନିକେତନଠାରେ ଅନ୍ତେବାସୀଙ୍କ ଗହଣରେ କେକ୍ କଟାଯାଇ ଶ୍ରୀ ପ୍ରଧାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏହାପରେ ପ୍ରଭୁ ନୃସିଂହନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରାଯାଇ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ଅଗ୍ରୱାଲ, ଶ୍ରୀକାନ୍ତ ପାଣିଗ୍ରାହୀ, ସରୋଜ ପାଣିଗ୍ରାହୀ, ପ୍ରୀତେଶ ବହିଦାର, ସରୋଜ ସାମଲ, କୈଳାସ ଦିଶ୍ରୀ, ସତ୍ୟନାରାୟଣ ବେହେରା, ଧନସିଂ ତାଣ୍ଡି, ରୁକ୍ମଣ ସେଠଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଆଜି ଆପଣ କସ୍ତୁରବା ଗାନ୍ଧୀ ମାତୃ ନିକେତନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମତିଥି ପାଳନ କରିଛନ୍, ତ କେତେ ଖୁସି ଅଛନ୍, କାଣା କହିବେ, ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଓଡ଼ିଶାର ଗୌରବ, ଓଡ଼ିଶାର ରତ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମତିଥି ଉପଲକ୍ଷେ ଆଜି ଆମେ ମାତୃ ନିକେତନକେ ଆସିକରି ଛୁଆମାନଙ୍କର ସାଙ୍ଗେ ତାଙ୍କର ଜନ୍ମଦିନ ପାଳନ କରିଥିଲୁ। ସେଥିରେ ଛୁଆମାନେ ବି ବହୁତ ଖୁସି ହେଇଥିଲେ। ସେଥିରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ, ଯୁବ ମୋର୍ଚ୍ଚା ଭାଇମାନେ ଉପସ୍ଥିତ ଥିଲେ। ସେଠାନୁ ଆଜି ଆମେ ଆସିକରି ନୃସିଂହ ମହାପ୍ରଭୁଙ୍କ ଠାନେ ଆଶୀର୍ବାଦ ନେଲୁ, ଏଠାନେ ଦୀପ ଜାଳିଲୁ ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଦୀର୍ଘାୟୁ, ସେ ସବୁବେଳେ ଖୁସି ରହୁନ୍, ଏଇଟା କାମନା କଲୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି ଓଡ଼ିଶା ବହୁତ ଅଗ୍ରଗତି ଦିଗରେ ଅଛେ। ଓଡ଼ିଶା ସାଙ୍ଗେ ସାଙ୍ଗେ ସେ ଆମର ଅଞ୍ଚଳକେ ବି ବହୁତ ପ୍ରୟାସ କରିଛନ୍ ଆଗକେ ନେବାର୍ ଲାଗି। ଆପଣ ଇନ ଆୟୁଷେଲ ପାଣ୍ଠିରୁ ବି ଦେଖିଥିବେ, ବିଗତ ଦିନରେ ଗୋଟେ କଲ୍ୟାଣ ମଣ୍ଡପ ହେଇଛେ, ଆଗାମୀ ଦିନରେ ଗୋଟେ କେନ୍ଦ୍ର ବିଦ୍ୟାଳୟ ହେବାର୍ ଲାଗି ଯାଉଛେ। ସେଥିର୍ଲାଗି ବି ମାନ୍ୟବର କେନ୍ଦ୍ରମନ୍ତ୍ରୀକେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁଁ। ଆଜିର ଦିନରେ ଆମେ ନୃସିଂହ ମହାପ୍ରଭୁ ଠାନେ ପ୍ରାର୍ଥନା କରୁଛୁଁ, ସେ ଯେନ୍ ନିରନ୍ତର ହିସାବେ ଯେନ୍ ତାଙ୍କର ପ୍ରୟାସ ଜାରି ରଖିଛନ୍, ଗୋଟେ ନୂଆ ଓଡ଼ିଶା ଗଢ଼ବାର୍ ଲାଗି ଯେନ୍ ପ୍ରଚେଷ୍ଟା କରିଛନ୍, ସେ ଇ ପ୍ରଚେଷ୍ଟାଟା ଆଗାମୀ ଦିନରେ ବି ଜାରି ରଖିବେ। ସେ ତାଙ୍କର ଜୀବନରେ ଦୀର୍ଘାୟୁ ହେଇ ରହିବେ, ଆଗାମୀ ଦିନରେ ଖୁସି ରହିବେ, ଏଇଟା ନରସିଂହ ମହାପ୍ରଭୁ ଠାନେ ପ୍ରାର୍ଥନା କରୁଛୁ।
ଆଜି ଯେନ୍ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଥିଲା, କେନ୍ଥିର ଲାଗି ଥିଲା?
ଆଜି ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଏ ଅବସରରେ ଆମେ ଭାରତୀୟ ଜନତା ପାର୍ଟି ପଦମପୁର ତରଫରୁ ପ୍ରଭୁ ନୃସିଂହନାଥ ମନ୍ଦିରକୁ ଆସିଥିଲୁ। ଏଠାରେ ଆମେ ଦୀପ ପ୍ରଜ୍ୱଳନ କରି ତାଙ୍କ ଦୀର୍ଘ ଜୀବନ କାମନା କରିଛୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରୁନ୍। ଆଗାମୀ ଦିନରେ ସେ ନୂଆ ଓଡ଼ିଶା ଯେନ୍ତା ଗଠନ ହେବା, ସେ ନୂଆ ଓଡ଼ିଶା ଗଠନର ସେ କର୍ଣ୍ଣଧାର ହଉନ୍। ଏଇଟା ଆଜି ଆମେ ଭଗବାନ ନୃସିଂହନାଥ ମହାପ୍ରଭୁଙ୍କଠାରେ ଆମେ କାମନା କରୁଛୁ।
କାମନା କରୁଛୁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।